ଜୁହାର, ରାଧେ ରାଧେ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଚାଲୁନ୍ ଫିର୍ ଆମର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ଟା ହୁଏ ତ ଆପଣମାନଙ୍କର ଏରିଆରେ ନାଇଁ ମନଉଥିବେ। ତ ଆସୁନ୍ ଦେଖମା ଆଜିର ବ୍ଲଗ୍ କାଣା ଅଛି ଯେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁଁ, ଆମେ ସମସ୍ତେ ଛୁଆମାନେ, ସମସ୍ତେ ଆପଣମାନେ ଜାନିଛନ୍ କି ଛୁଆମାନେ କୁଢ଼ି କାଚି ଖେଲବାର୍ ଲାଗି ପସନ୍ଦ କରସନ୍, ଯେନ୍ଟାକି ମାନେ ଛୋଟ ଛୋଟ କୁଢ଼ିମାନଙ୍କୁ ଆମେ ନିଜର୍ ଘରେ ଡେଲି ଖେଲସୁଁ ଛୋଟ ଥିଲା ବେଲେ। ଲେକିନ୍ ଗୋଟେ ଏନ୍ତା ସ୍ପେସିଆଲ୍ ଦିନ ଥିସି, ଯେନ୍ ଦିନ କି ଗୋଟେ ପରମ୍ପରା ଏ କି ସବୁ ଝିଅମାନେ ଯାଇକିନା ଗୋଟେ ଜାଗାରେ ଖେଲସନ୍। ତ ବହୁତ ବଢ଼ିଆ ଲାଗ୍ସି ଏ ଜିନିଷଟା। ଆଉ ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବେ ସେ ଦୃଶ୍ୟଟା ଦେଖାବାର୍ ଲାଗି ଚାହିଁମି କି କେନ୍ତା କାଣା ଖେଲସନ୍ ବୋଲିକିରି। ଆଉ ଆଜିର୍ ଦିନକେ କୁହାଯାଏସି ସପ୍ତପୁରୀ ଅମାବାସ୍ୟା, ଯେନ୍ଟାକି ଆମେ ଆମର୍ ସମ୍ବଲପୁରୀ ଭାଷାରେ ପୁରା ଉଆଁସ ବୋଲିକରି କହେସୁଁ। ଆଉ ବହୁତ ସୁନ୍ଦର ଭାବେ ଆମେ ଏଇ ଜିନିଷଟା ମନାସୁଁ। ଯେନ୍ମାନେ ନାଇଁ ଜାନି ସପ୍ତପୁରୀ ଅମାବାସ୍ୟା କାଣା, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକିନା ଦେଖିପାରିବେ। ସପ୍ତପୁରୀ ଅମାବାସ୍ୟା ବାବଦରେ ଫୁଲ୍ ଡିଟେଲ୍ସ କହିବାର୍ ଲାଗି ଗଲେ ବହୁତ ଟାଇମ୍ ଲାଗ୍ବା। ତ ଆପଣମାନେ ଦେଖିକିନା ଜାନିପାରିବେ ଯେ ସପ୍ତପୁରୀ ଅମାବାସ୍ୟା ବୋଲେ କାଣା ଏ। ତ ବହୁତ ସୁନ୍ଦର ଗୋଟେ ଜିନିଷଟେ, ଗୋଟେ ପରମ୍ପରାଟେ, ଯେନ୍ଟାକି ଆମର୍ ଗାଁରେ ଆମେ ପାଳନ କରି ଆସିଛୁଁ ଛୋଟ ଛୋଟ ଥିଲା ବେଲୁ। ସେ ଜିନିଷଟା ବହୁତ ଖୁସି ଲାଗ୍ସି ଆଜି ବି ସେ ଜିନିଷ୍କେ ଆମର୍ ଗାଁରେ ପାଳନ କରୁଛନ୍ ବୋଲିକିନା। ଛୁଆମାନେ ବହୁତ ବଢ଼ିଆ ସମସ୍ତେ ଯାଇକିନା ସେନ ଖେଲସନ୍ ମନ୍ଦିର୍ନ, ଆମର୍ ଗାଁର ମନ୍ଦିର୍ନ ସମସ୍ତେ ମିଶିକିନା ଖେଲସନ୍। ଆଉ ସମସ୍ତେ ସମସ୍ତଙ୍କର ଘରକେ ଗାଁ ଜୁଆଜୁଇ ହେସନ୍। ତାପରେ ସମସ୍ତେ ମାନେ ଯେନ୍ମାନେ ଛୋଟ ଛୋଟ ପିଲା ଛୁଆମାନେ ନାଇଁ କେଁ, ସେମାନେ ସମସ୍ତେ ଗୋଟେ ଗୋଟେ ଘୋଡ଼ା ଆଣିଥିସନ୍, ଯେନ୍ଟାକି କାଠର ତିଆରି। ସେଟାକେ ଫୁଲମାଲା ପିନ୍ଧିଥିସନ୍ ଆଉ ସେଟାକେ ଧରିକିନା ସେମାନେ ବୁଲୁଥିସନ୍ ଆଉ ସେମାନଙ୍କୁ ସମସ୍ତଙ୍କୁ ଖାଇବାର୍ ଲାଗି ଦିଆଯାଏସି। ଏନ୍ତା ଗୋଟେ କଲଚର୍ଟେ ଆମର୍ ଇନ ଆମେ ଯେନ୍ଟାକି ପାଳନ କରସୁଁ, ଯାହାକେ କହେସନ୍ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ବୋଲିକରି। ଆଜି ଦିନେ ଆମର୍ ଘରେ ମାନେ ମହାଲକ୍ଷ୍ମୀଙ୍କର ଠାନେ ଭୋଗ ଲଗା ହେସି ଆଉ ସବୁ ଦେବାଦେବୀମାନଙ୍କୁ ପୂଜା କରାହେସି, ଯେନ୍ତା ଆମେ ନର୍ମାଲି ଡେଲି ପୂଜା କରସୁଁ। ଆଉ ଆଜି ନୂଆ କୁଢ଼ିରେ ଭଗବାନଙ୍କର ଠାନେ କିଛି ଗୋଟେ ରାନ୍ଧିକିରି ଭୋଗ ଲଗାଯାଏସି, ଯେନ୍ଟାକି ଆଜି ଆମେ ବନେଇଥିଲୁ ସୁଜି। ଆଉ ଆମର୍ ଘରେ ବି ସବୁ ଅନା ହେଇଥିଲା ଆଜି ନୂଆ ନୂଆଟା, ମାଟିର୍ ସବୁ ପାତ୍ର ମାନେ ନୂଆଟା ଅନା ହେଇଥିଲା, ଯେନ୍ଟାକି ଛୋଟ ବେଲେ ଖେଲୁଥିଲି। ମୋର୍ ମନେ ପଡ଼ିଗଲା ମୋର୍ ଛୋଟ ବେଲର୍ କଥା, ଯେନ୍ଟାକି ମୁଇଁ ଛୋଟ ବେଲେ ଖେଲୁ। ଦେଖୁନ୍ ଆପଣମାନେ, ମାଟିର ଛୋଟ ଛୋଟ ପାତ୍ରମାନେ, କୁଢ଼ିମାନେ, ଯେନ୍ଟାକି ଆମେ ଛୁଆ ବେଲେ ଖେଲୁଥିଲୁ। ଆପଣଙ୍କୁ ଆଜି ମୁଇଁ ଦେଖାବାର୍ ଲାଗି ଚାହିଁମି ଆଉ କେତେଟା କଥା କହିବାର୍ ଲାଗି ବି ଚାହିଁମି। ଇହାନିର୍ ଜମାନାରେ, ମୋବାଇଲ୍ ଜମାନାରେ ଛୁଆମାନେ ଭୁଲି ଯାଉଛନ୍ କି ରିଏଲ୍ରେ ବି ଏନ୍ତା କେନ୍ କେନ୍ ଖେଳ ଥିଲା ବୋଲିକରି। ଦେଖୁନ୍, ଯେନ୍ଟାକି ଏଇଟା ଗୋଟେ କେଡ଼େ ସୁନ୍ଦର ଖେଳଟି। ଦେଖୁନ୍, ଇନ ଅଛି ଏଇଟା ଚୁଲ୍ହା। ଏଇଟା ଦେଖୁନ୍, କଢ଼େଇ ଏ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖୁନ୍ ତ। ଏଥିରେ ଏନ୍ତା ରନ୍ଧା ବଢ଼ା କରବାରଟା, ଏସବୁ ଜିନିଷ୍ ମାନେ ଆଗରୁ କରାହଉଥିଲା, ଲେକିନ୍ ଇହାଦେ ଛୁଆମାନେ ଏସବୁ ଜିନିଷ୍ ଭୁଲି ଗଲେନ। ସେ ସମୟରେ ବରସ୍କ ବେଶ ସବୁଦିନ ନାଇଁ ହେଲେ ବି ଦିନେ କି ଦୁଇ ଦିନ ହେଲେ ଆମର୍ ଗାଁରେ ଏଇ ଜିନିଷଟା ମାନେ ମାନୁଛନ୍ ବୋଲିକିନା ମୋତେ ବହୁତ ଖୁସି ଲାଗ୍ସି। ଦେଖୁନ୍ ଆପଣମାନେ, ଆଉ ବି ବହୁତ ବର୍ତ୍ତନ ମାନେ ଅଛି, ଦେଖୁନ୍। ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଆମର୍ ଘରରେ ମୋର୍ ବାପା ପୂଜା କରବାର୍ ଲାଗି ଆଣିଥିଲେ। ଦେଖୁନ୍, ଏଥିରେ ଭୋଗ ଲଗା ହେଇଥିଲା, ପୂଜା କରାହେଇଥିଲା। ଆଉ ଏଇ ଭିତରେ ମା ମାନେ ଭୋଗ ଜିନିଷ୍ ମାନେ ଭରିକିନା ଭୋଗ ଲଗେଇଥିଲେ। ଦେଖୁନ୍, ଏଥିରେ ବନ୍ଧା ହେଇଛି ରାକ୍ଷୀ। ସମସ୍ତଙ୍କର ଘରେ ଆମର୍ ଗାଁରେ, ଖାଲି ଆମର୍ ଘରେ ବୋଲିକିନା ନାଇଁ। ଏଥିରେ ଭୋଗ ବଢ଼ା ହେଇଥିଲା। ପୂଜା କରବାର୍ ଲାଗି ଏଇଟା ଅନା ହେଇଥିଲା। ଦେଖୁନ୍ ଆପଣମାନେ, ଇ ଜିନିଷ୍ ମାନେ ବହୁତ ସୁନ୍ଦର ଲାଗ୍ସି କି କାଶ ମୁଇଁ ଫେର୍ ଥରେ ମାନେ ଖେଲତି ବେଲେ ଲାଗ୍ସି ଛୋଟ ହେଇକରି। ତ ଦେଖୁନ୍ ଆପଣମାନେ, ଏଇଟା କୁମ୍ଭାରର ଘରୁ ଅନା ହେଇଥିଲା ବୋଧେ, ବାପା ଆଣିଥିଲେ ବିନକାର କେନୁ, ମୁଇଁ ବି ଠିକ୍ ସେ ନାଇଁ ଜାନି। ଇ ଖୁସି ମାନେ ଆଉ ଏବେ ଜମାନାର ଛୁଆମାନେ ନାଇଁ ପାଇପାରବାର୍, ଯେନ୍ମାନେ କି ସହରରେ ରହିକିନା ମୋବାଇଲ୍ ଧରିକିନା ଏସବୁ ଜିନିଷ୍ ମାନେ ଭୁଲି ଯାଉଛନ୍। ଛୋଟ ଛୋଟ ଛୁଆମାନେ ବି ଏନ୍ତା ଖେଳ ମାନେ ଇ ଜିନିଷ୍ ମାନେ ଭୁଲି ଯାଉଛନ୍। ଆମର୍ ଗାଁରେ ଏନ୍ତା ସଂସ୍କୃତି ପରମ୍ପରା ଉପରେ ବହୁତ ଜିନିଷ୍କେ ମାନସନ୍, ଯେନ୍ଟାକି ମୋତେ ବହୁତ ଖୁସି ଅନୁଭବ ହେସି। ଦେଖୁନ୍ ଆପଣମାନେ।
ମୁଇଁ ଯେତେବେଲେ ଛୋଟ୍ ଥିଲି, 1 କ୍ଲାସ୍ରୁ ଆରମ୍ଭ କରିକିନା 5, 6, 7, 8 ପଢ଼ବାର୍ ତକ୍ ବି ମୁଇଁ ଖେଲିଛେଁ। ତ ବହୁତ ବଢ଼ିଆ ଲାଗ୍ସି। ଛୁଆମାନଙ୍କର ଗୋଟେ ଏତେ ସୁନ୍ଦର ୟୁନିକ୍ ଜିନିଷଟେ ପରମ୍ପରା ସଂସ୍କୃତିକେ ନେଇକରି, ଯେନ୍ଟାକି ଆଜକାଲି ଆଘ ଆମେ କାଣା, ଆମେ କୁଣି କାଚି ଆଗରୁ ଡେଲି ଖେଲୁଥିଲୁ ସବୁବେଲେ। ଏନ୍ତା ମାଟିର ହେ ପାତ୍ରରେ ନେଇକିନା ରନ୍ଧା ରୁନ୍ଧି କରବାରଟା, ଏନ୍ତା ଗଛ ପତରନୁ ସବୁ ତୁଲି ତୁଲାକିନା ରାନ୍ଧବାରଟା, ସେଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଇହାଦେ ଛୁଆମାନେ ହେସବୁ ଜିନିଷ୍ ମାନେ ଆଉ ଖେଲବାର୍ ଲାଗି ପସନ୍ଦ ନାଇଁ କରବାର୍ ନ। ଯାହାକେ ଦେଖିବେ ଆପଣମାନେ, ମୋବାଇଲରେ ଗେମ୍ ହିଁ ଖେଲବାରଟା ସବୁ ଛୁଆ ଠିକ୍ସେ ଜାନିଛନ୍। ଲେକିନ୍ ହେ ଜିନିଷ୍ ମାନେ ଯେନ୍ଟାକି ମାନେ ପୁରୁଣା ଜିନିଷ ଏ, ସେ ଜିନିଷ୍କେ କେହି ଅନୁସରଣ କରବାର୍ ଲାଗି ନାଇଁ ଚାହେଁବାର୍ କେ, ସେ ଜିନିଷଟା ଆମର୍ ଗାଁରେ ଦେଖବାର୍ ଲାଗି ମିଲ୍ସି। ଛୁଆମାନେ ଗୋଟେ ଜିନିଷଟେ ଜାନୁଛନ୍ ବି ଆମର୍ ସଂସ୍କୃତି ବିଷୟରେ, ପରମ୍ପରା ବିଷୟରେ। ଇଟା ବହୁତ ଦିନୁ ଆମର୍ ଛୋଟ୍ ତ, ଆମେ ତ ଛୋଟ୍ ବେଲୁ ଛାଡ଼ୁନ୍, ମାନେ ମୋର୍ ପିଉସୀ ମାନେ, ଇମାନେ ବି ଛୋଟ୍ ଛୋଟ୍ ଥିଲା ବେଲୁ ଇ ଜିନିଷଟା ଆମର୍ ଗାଁ ଥି ମାନି ଆସିଛନ୍। ଆଜିର୍ ଦିନ୍କେ ଆମେ କହେସୁଁ ପୁରା ଉଆଁସ ବୋଲିକିନା। ଆଉ ଆପଣମାନଙ୍କୁ ତ ମୁଇଁ କହିଛେଁ, ପୁରା ଉଆଁସ ବୋଲିକିନା ଆମେ କହେସୁଁ। ଆଉ ତାକେ ଠିକ୍ ଭାଷାରେ କହେବାର୍ ଲାଗି ଗଲେ ସପ୍ତପୁରୀ ଅମାବାସ୍ୟା ବୋଲିକିନା କୁହାଯାଏସି। ଆପଣମାନେ ୟୁଟ୍ୟୁବରେ ଦେଖିପାରବେ, ସପ୍ତପୁରୀ ଅମାବାସ୍ୟା ସର୍ଚ୍ଚ କରବେ ଆଉ ତାର୍ ଷ୍ଟୋରିଟା ବି ଆପଣମାନେ ଜାଣିପାରବେ। ଯଦି ମୁଇଁ ସବୁ ଜିନିଷ ଭିତରେ କହେବାର୍ ଲାଗି ଚାହିଁମି ତ ମୋର୍ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବା। ସେଥିର୍ଲାଗି ମୁଇଁ ଭିଡ଼ିଓକେ କେନ୍ତିକିନା ସର୍ଟ କରିକିନା ଆପଣମାନଙ୍କୁ ସବୁ ଜିନିଷ ବତେଇ ପାରମି, ସେଟା ମୁଇଁ ଚାହୁଁଛେ। ଆଉ ଦେଖିବେ ଭିଡ଼ିଓ, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଗୋଟେ କଥା କହିବାର୍ ଲାଗି ବି ଚାହୁଁଛେ। ମୁଇଁ ଯେତେବେଲେ ଛୋଟ୍ ଛୋଟ୍ ଥିଲି, ଏନ୍ତା ଖେଲୁଥିଲୁ ଆମେ ବେଲେ ମୋର୍ କାକାର ଝିଅ ଆସୁନି ଆର୍ ଯେ ମୁଇଁ, ତ ସେ ଟାଇମ୍ରେ ମୋର୍ ଦାଦା ଯାନ୍ ଆଘର୍ ଦିନ ଆମେ ଯେନ୍ ସ୍କୁଲ୍ ଯାଇଥାଉଁ, ସେ ଟାଇମ୍ରେ ଆମକୁ ବହୁତ ଏକ୍ସାଇଟେଡ଼୍ ଲାଗେ କି ମାନେ କେନ୍ତିକିରି କାଲି ଆସ୍ବା, କାଲିର୍ ଦିନଟା ଆସ୍ବା ଆଉ ଆମେ ସବୁ ଖାନା ପିନା ନେଇକିନା ଯିମୁ ଆଉ ମନ୍ଦିରରେ ଖେଲମୁ ବୋଲିକିରି ବହୁତ ମାନେ ଉସତ ଲାଗେ ସେ ଟାଇମ୍ରେ। ଆଉ ମୋର୍ ନାନୀମା ଆଗର୍ ଦିନୁ ଆମର୍ ଦୁଇ ଜଣଙ୍କର୍ ଲାଗି 2-3 ଦିନ ଆଗରୁ ମାନେ ସେ ଯେନ୍ ଯେତ୍କି ବି ଘୋଡ଼ା ମାନେ ଆନିଥିସନ୍ ନା ପିଲାମାନେ, ସେ ସବୁ ସମସ୍ତଙ୍କୁ ଗୋଟେ ଗୋଟେ ରାକ୍ଷୀ ବନ୍ଧା ହେସି, ଫୁଲମାଲ ପିନ୍ଧା ହେସି, ପୂଜା କରାହେସି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ମାନେ ବନା ହେସି, ଗୋଟେ ସିଂହାସନ ବନା ହେଇକିନା ଗୋଟେ ମୂର୍ତ୍ତି ବନା ହେସି, ଯେନ୍ଟାକି ମାଟିରେ ତିଆରି, ମାଟିରେ ନିଜର ହାତରେ ବନାବାର୍ ଲାଗି ପଡ଼୍ସି। ତ ସେଟା ଆଘ ଛୋଟ୍ ଥିଲା ବେଲେ ଆମେ ବନେଇ ନାଇଁ ଜାନୁଥାଇ। ତ ସେଥିର୍ଲାଗି ଆମେ ବହୁତ ଝଗଡ଼ା ଲାଗୁ ସମସ୍ତେ ଛୁଆମାନେ କି ମୋର୍ଟା ଫାଷ୍ଟ ବନେଇ ଦିଅ, ମୋର୍ଟା ଫାଷ୍ଟ ବନେଇ ଦିଅ ବୋଲିକିନା। ସେ ତାର୍ ସାଙ୍ଗେ ସାଙ୍ଗେ ଆହୁରି ବହୁତ ମୂର୍ତ୍ତି ମାନେ ବି ବନା ହେସି, ଯେନ୍ଟାକି ପୂଜା କରାହେସି ସେଥିରେ। ଆଉ ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବେ ସେଥିର ଭିଡ଼ିଓ ବି ଦେଖାମି। ମୁଇଁ ଭିଡ଼ିଓ କରିଛେଁ ଆଉ ସେ ଭିଡ଼ିଓରେ ସବୁ ଜିନିଷ ଆପଣମାନେ ଦେଖିପାରିବେ, କେନ୍ତି କାଣା ପୂଜା କରାହେସି। ମୋର୍ ଜାନବାରେ ମୁଇଁ କାଲି ଦୁଇ ତିନି ଜଣଙ୍କନ କଥା ହେଲି, ହେନ୍ତା ମୋର୍ କାକି, ମୋର୍ ଗୋଟେ ଦିଦି ନ, ତ ସେମାନେ ମାନେ କହିଲେ କି ପୁରା ଉଆଁସ ବେଲେ କାଣା ଆଉ ସପ୍ତପୁରୀ ଅମାବାସ୍ୟା ବେଲେ କାଣା, ଆମେ ତ ନାଇଁ ଜାଣି, ଆଉ ଆମର୍ ଗାଁ ଥି ପାଳନ ନାଇଁ କରନ୍ ବୋଲିକିନା କହିଲେ। ତ ହେଟା ଆପଣମାନଙ୍କୁ ମୁଇଁ ମାନେ ସମସ୍ତେ ଜାନବେ ବୋଲିକରି ଏଥିର୍ଲାଗି ଏ ଭ୍ଲଗ୍ଟା ବନାଲି କି ଯେନ୍ ଜିନିଷଟା ନିହେ ଜାନବାର୍ ତାଲି ବହୁତ ଜଣ ବହୁତଟେ ଜାଗାରେ ନାଇଁ ମନାବାର୍କେ, ସେ ଜିନିଷଟା ଯେହେତୁ ଆମର୍ ଇ ଜାଗାରେ ମନା ହଉଛେ, ତ ସେଥିର୍ଲାଗି ବୋଲିକିନା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁଲି କି କେନ୍ତି କାଣା ମନଉଛୁଁ ବୋଲିକରି। ତ ଭିଡ଼ିଓ ଦେଖିବେ ଆପଣମାନେ ଆଉ କେନ୍ତା କାଣା ଲାଗ୍ଲା ଇ ସଂସ୍କୃତି ପରମ୍ପରା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିକିନା ବତାବେ। ଚାଲନ୍ ଫିର୍ ଆଜ୍ ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ସମସ୍ତେ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କେନ୍ତା କାଣା ପୂଜା ପାଠ କରାହେଇଛେ ଆମର୍ ଘରେ ଦେଖୁନ୍ ଆପଣମାନେ। ଦେଖୁନ୍, ଏଇଟା ଆପଣମାନେ ଆମର୍ ଘରେ କେନ୍ତାକିରି କାଣା ଭୋଗ ଲଗା ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର ପାଖେ ଆଉ ସବୁ ଭଗବାନଙ୍କର ପାଖେ ଏଇଟା ଭୋଗ ଲଗା ହେଇଛେ। ଆପଣମାନେ ଦେଖୁନ୍, ଦେଖିଲେ ହିଁ ଜାନିପାରବେ। ଆଉ ଆପଣମାନଙ୍କର ଏରିଆରେ ଏଇ ଜିନିଷଟା ମନାସନ୍ କି ନାଇଁ, କେନ୍ କେନ୍ ଏରିଆରେ ମନାସନ୍, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକରି ବତାବେ। ମୋତେ ତ ଲାଗୁଛେ କି ବହୁତଟେ ଏରିଆରେ ନାଇଁ ମନାନ୍ ବୋଲିକରି, ଲେକିନ୍ ଆମର୍ ଇନ ମନାସନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଜିନିଷଟା ଦେଖାବାର୍ ଲାଗି ଚାହିଁଲି। ଚାଲୁନ୍ ଫିର୍ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏବେ ମୁଇଁ ଯିମି ମନ୍ଦିର, ଆଉ ମନ୍ଦିର ନେ ଯାଇକରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ଯେ କେନ୍ତା କାଣା ଛୁଆମାନେ ଖେଲୁଛନ୍। ଚାଲୁନ୍ ଯିମା ମନ୍ଦିର, ମୁଇଁ ବାହାରିଲିନ, ଆପଣଙ୍କୁ ଦେଖଉଛେଁ।
ଦେଖୁନ୍ ଆପଣମାନେ, କେନ୍ତି କାଣା ଆମେ ସମସ୍ତେ ମାନେ ପୁରା ଉଆଁସକେ ମନାସୁଁ ଆଉ ବହୁତ ସୁନ୍ଦର ଲାଗ୍ସି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଶା କରୁଛେଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଜିନିଷଟା ଭଲ୍ ଲାଗ୍ବା ବୋଲିକିରି। ଇନେ ଦେଖୁନ୍, ପୂଜା କରାହେଇଛେ, ସେ ମହାପ୍ରଭୁ ମାନେ ଯେନ୍ ବନାସନ୍ ବୋଲିକିରି କହୁଥିଲି। ଦେଖୁନ୍, ଇନେ ଜଗନ୍ନାଥ ମହାପ୍ରଭୁ ବନେଇକରି ଏଇଟା ପୂଜା କରିଛନ୍ ଛୁଆମାନେ। ମୁଇଁ ବି ଟିକେ ଛୁଆମାନଙ୍କର ସାଙ୍ଗେ ଏଇଟା ବସି ଦେଇଛେଁ। ସତ୍ କଥା କହେମି ବେଲେ ମତେ ମୋର୍ ଛୋଟ୍ ବେଲର୍ ସବୁ କଥା ମାନେ ସୋର୍ ପଡ଼ିଯାଉଥିଲା। ଯେନ୍ତାକି ଆମେ ଖେଲୁଥିଲୁ, ସେ ଜିନିଷ୍ ମାନେ ମୋର୍ ପୁରା ସୋର୍ ହେଇଯାଉଥିଲା ଏଇ ଛୁଆମାନଙ୍କର ଖେଲବାଟା ଦେଖିକିରି। ଆଉ ଆମେ ବଡ଼ମାନେ ବି ଯେନ୍ ଥିଲୁ ଚାରି ପାଞ୍ଚ ଜଣ, ଯେନ୍ତାକି ଲିପି, ସୁନି, ଆମେ ମାନେ ଯେନ୍ ଯାଇଥିଲୁ, ସମସ୍ତେ ତାକର୍ ସାଙ୍ଗେ ମିଶିକିରି ଆମେ ବି ଖେଲୁଥିଲୁ ଏନ୍ତାଟା ଏନ। ଆର୍ ବହୁତ ମଜା ଲାଗଲା। ଏଭର ଛୁଆମାନେ ମାନେ ବହୁତ ଛୋଟ ଛୋଟ ଅଛନ୍, ଏମାନେ ମାନେ ଯେନ୍ ଖେଲୁଛନ୍, ଲେକିନ୍ ଆମେ 7, 8 ପଢ଼ବାର୍ ତକ୍ ଖେଲିଛୁଁ। ଏଇଟା ଦେଖୁନ୍, ଆମର ଗାଁର ଛୁଆମାନଙ୍କୁ ଏମାନେ ତାଙ୍କର ଘୋଡ଼ାମାନେ ଏମାନେ ସମସ୍ତେ ଏଇଟା ଆଣିଛନ୍, ଦେଖୁନ୍ ଆପଣମାନେ। ଆଉ ସମସ୍ତଙ୍କୁ ପୂଜା ବି କରାହେସି। ତ ବହୁତ ସୁନ୍ଦର ଲାଗ୍ସି ଏଇ ଜିନିଷଟା। ଦେଖୁନ୍ ସବୁ ଛୁଆମାନେ, ଏଇଟା ମୁଇଁ ଭିଡ଼ିଓ ବନଉଛେଁ ବୋଲୁଥିଲି ତ ସମସ୍ତେ ପାଖକେ ପାଖକେ ଆସୁଥିଲେ। ୟୁଟ୍ୟୁବରେ ବାହାରବା ବୋଲିକିନା କହିଲି ତ ହେଟା ସମସ୍ତେ ଆସିକିନା ନିଜ ନିଜର ଘୋଡ଼ାମାନଙ୍କୁ ଆଗାଡ଼େ ରଖିକିନା ସେମାନେ ମାନେ ଏଇଟା ଠିଆ ହଉଥିଲେ। ଦେଖୁନ୍, ଏଥର ବେଶୀ ଛୁଆ ଟିକେ ନାଇଁ ଖେଲି, ମାନେ ବେଶୀ ଛୁଆ ନିହେ ବାହାରନ୍। ନାହେଲେ ଆମେ ମାନେ ଯେତେବେଲେ ଖେଲୁଥିଲୁ କେତନି କେତେ ଭିଡ଼ ହଉଥିଲା, ଆହୁରି ଅଧିକା ଭିଡ଼ ହଉଥିଲା। ଆଉ ଇହାନେ ତ ସେ ଛୁଆମାନଙ୍କର ମା ମାନେ ଛୁଆମାନଙ୍କୁ ଧରିକିରି ଆଉଛନ୍, ଲେକିନ୍ ଆମେ ନାଇଁ, ଆମେ ନିଜରଟା ନିଜେ ଏକଲା ହିଁ ଖେଲି ଯାଉଥିଲୁ ସେ ଟାଇମ୍ରେ। ଇହାଦେ ମା ମାନେ ବି ସେ ଛୁଆମାନଙ୍କୁ ଧରିକିରି ଆସୁଛନ୍ ଆଉ ଖେଲଉଛନ୍। ଆମର୍ ଗାଁରେ ତ ଆଜି ମନାଲେ ପୁରା ଉଆଁସକେ। ଏଇଟା ଖୁସିକେ ଦେଖୁନ୍, ଖୁସି ଏଇଟା ଖାଇବା ଲାଗି ଦଉଛେ ତାର୍ ଘୋଡ଼ାକେ। ଆଉ ଏଇଟା ତାର୍ ଭାଇ ଆନିକିନା ରଖିଦେଇଛେ ସାଇ। ଦେଖୁନ୍, କାଁ କାଁଟା ଖାବାର୍ ଲାଗି ଦଉଛେ ଯେ ଆମର୍ ଖୁସି। ଆଉ ଆମର୍ ନିନି ମାନେ ବି ଖେଲି ଯିବେ ଇନକେ। ଆଉ ସେ ତାର୍ ଭିଡ଼ିଓ ବି ଆପଣମାନେ ଭ୍ଲଗ୍ ଲାଷ୍ଟରେ ବେଶୀ ମଜା ଲାଗ୍ବା ଆପଣମାନଙ୍କୁ, ବହୁତ ମଜା କରିଛୁଁ, ଦେଖିବେ ଲାଷ୍ଟକେ। ଆଉ ଫାଷ୍ଟ ଫାଷ୍ଟ ଟିକେ ଭିଡ଼ ବି ନାଇଁ ହେତେ, ଲାଷ୍ଟ ଆଡ଼େ ବେଶୀ ଭିଡ଼ ହେସନ୍। ଏଇଟା ମୋର୍ ଖୁଡ଼ି ଦେଖୁନ୍ ଆପଣମାନେ। ଏଇଟା ଏଇନେ ରନ୍ଧା ବଢ଼ା ଏଇଟା ଚୁଲି ଚୁଲା ବସେଇକିରି କରୁଛନ୍। ଦେଖୁନ୍, କେତେ ମଜା ଲାଗ୍ସି ଯେ ଏଇ ଜିନିଷଟା। ଆଉ ଏଇନେ ଏଇଟା ପୂଜା କରାହେଇଛେ, ସମସ୍ତେ ନିଜ ନିଜର ପୂଜାଟା ସାମାନ ମାନେ ଆଣିଥିସନ୍ ଆଉ ଯାରଟା ସେ ପୂଜା କରସନ୍। ଇ ଭିଡ଼ିଓଟା ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ, କାହେଲେ କି ବହୁତ ଲଙ୍ଗ୍ ହେଇଯିବା ଭିଡ଼ିଓ ଯଦି ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖାମି ବେଲେ, ହେଥିର୍ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଘୋଡ଼ାଟେ, ବହୁତ ସୁନ୍ଦର ଲାଗୁଛେ ନା ଦେଖବାର୍ ଲାଗି ଆପଣଙ୍କୁ? ଦେଖୁନ୍। ଇନେ ନା ଛୁଆମାନେ ବହୁତଟେ ରଡ଼ାକିଲା କରୁଥିଲେ ଆଉ ଛୁଆମାନେ ମାନନ୍ ବି ନି ବିଲକୁଲ, ନାଇଁ ରଡ଼ ଛୁଆମାନେ ବେଲେ। ଆଉ ରଡ଼ାକିଲା ଏତେ ସାଉଣ୍ଡ ହଉଛେ, ଆପଣମାନଙ୍କୁ ଶୁନଲେ ହୁଏତ ମାନେ ପୁରା ରାଗ ଲାଗିଯିବା, ହେଡ଼େ ତୁରୁ ରଡ଼ୁଛନ୍ ଛୁଆମାନେ। ଲେକିନ୍ କାଁ କର୍ମା, ଦିନେ ବେଲେ ତ ମଜା ମସ୍ତି କରୁଛନ୍, ଥୋଡ଼େ ନା ସବୁଦିନ ଖେଲୁଛନ୍ କେଁ। ତ ବହୁତ ରଡ଼ାକିଲା କରୁଛନ୍, ହେଥିର୍ଲାଗି କେତେଟା ଜାଗାରେ ଭଏସ୍ ଓଭର୍ ଦେଇକରି ତାକର୍ ସାଉଣ୍ଡକେ ମୁଇଁ ମ୍ୟୁଟ୍ କରିଦେମି। ଆଉ ଏଇଟା ମୁଇଁ ଆସିଛେ ଖୁସି ଘରକେ କୁନୁଆ, ଆର୍ ଏଇଟା ଖୁସି ମୋର୍ ଲାଗି ଖାଇବାର୍ ଲାଗି ବାଢ଼ୁଛେ, କାଣା ଦେବା ଦେଖିବେ। ଏଇଟା ମୁଇଁ ଭିଡ଼ିଓ କରବାର୍ ଲାଗି ଦେଇ ଦେଇଥିଲି ସୁନିକେ। ଦେଖୁନ୍, ଆମର୍ ନିନି ମାନେ ଆସ୍ଲେ। ଏଇଟା ଆମର୍ ସୁନିର୍ ଯେନ୍ ମାମୁର୍ ଝି, ଆଉ ଏଇଟା ଆମର୍ ନିନି ମାନେ ଦୁଇ ଜଣ। ଦେଖୁନ୍, ଆମର୍ ପଡ଼ାରେ ଦୁଇ ଜଣ ଜୁଡ଼ବାନ୍, ଦୁହି ନାନୀ ବହେନ୍। ଏମାନଙ୍କର ଅପେକ୍ଷା ଥିଲା, ଆମେ ଅଟକିଥିଲୁ ତାକୁ, ମୁଇଁ ବି ତାକର୍ ସାଙ୍ଗେ ଟିକେ ବସିଛେଁ। ଆଉ ଆମେ ବି ଛୁଆମାନଙ୍କର ବାଗି ହେଇଯାଏସୁଁ କାଁ କାଁ, ଏନ୍ତା ଛୁଆମାନଙ୍କର ସାଙ୍ଗେ ମିଶିକିରି। ଏଇଟା ମତେ ଖାଇବାର୍ ଲାଗି ଦଉଛେ ଦେଖୁନ୍। ତାର୍ ମା କହୁଥିଲେ ଦେ ବିନି ଦିଦିକେ ବୋଲି, ତ ହେଟା ସେ ଦଉଥିଲା ଆଉ ହସୁଥିଲା। ବହୁତ ଜିନିଷ୍ ଖାଇବାର୍ ଲାଗି ମିଲି ଯାଏସି, ସବୁ ଛୁଆମାନେ ଦେସନ୍ ଆମକୁ ଖାଇବାର୍ ଲାଗି ଆମେ ଗଲେ। ବହୁତ ମଜା ବି ଲାଗ୍ସି ଛୁଆମାନଙ୍କର ସାଙ୍ଗେ ମିଶିକିରି, ଏଇଟା ଗୋଟେ ସ୍ପେସିଆଲ୍ ମୋମେଣ୍ଟ ଆଏ। ଏ ସୃଷ୍ଟି, ଏ ସୃଷ୍ଟି, ଏଇଟା ଧର।
ଫେର୍ ଦେ, ତୋରଟା ସବୁ ଜାଣା ଜାଣା ଅଛି, ଟିକେ ଟିକେ ଦେ ଦେ ହେଟାକେ। ତୋରଟା ସବୁ ଟିକେ ଟିକେ ଦେବୁ, ଏଁ? ହଁ, ହେଟା ସବୁ ଟିକେ ଟିକେ ଦେ। ଏତେ ଭଲସେ ବସ ତ ନିନି, ଭଲସେ ବସ।
ତମେ ବି ଖ ଏଟା।
ସୁନି ଦେଖୁନ୍ କେନ୍ତା ସମକନୁ ଛୁଆମାନଙ୍କନୁ ଚୁରେଇ ଚୁରେଇ ଖାଉଛେ। ଦେଖୁନ୍ ସୁନି, ଆମର ସୁନି ସବୁ ଛୁଆମାନଙ୍କଟା ହଡ଼ପ କରୁଛେ ଏଇଟା ଆର୍ ଖାଉଛେ ଚୁରେଇ ଚୁରେଇ। ସତେ ଛାଡ଼ମି ଖେଚନ୍ ନା ଭା।
ସବୁ ଦେଇ ଦଉଛେ। ହେଟାଟା ସରିଗଲା ନ।
ବଢ଼ିଆ ଚୁଙ୍ଗୁଡ଼ି ହେଇଛେ। ହଲୋ, ଭାତ ଭୁତା ରାନ୍ଧଲୋ, ଖାଇବାକେ ଦବ।
ମୋର୍ ଜୀବନ ମରି ଯିବାଟା। ତୁନ୍ ହେଲା ରେଡି, ମିକ୍ସ ଭେଜ୍। ନିନି ଘରକେ ଏଇଟା କୁନୁଆ ଆଇଲେନ ସବ୍। ଦେଖୁନ୍, ନିନି ଏକଲା ସବୁ ହଡ଼ପ କରି ନଉଛେ ଏଇଟା। ଏଇଟା ଫେର୍ ତାର ସାଙ୍ଗମାନଙ୍କୁ ସେ ବି ଜୁଜୁଡ଼େ ଦଉଛେ। ହାତେ ଦେ ଜୁଜୁଡ଼େ ବାହାର କରି କରି, ହାତେ ଜୁଜୁଡ଼େ ଦେ। ହେନ୍ତି ଯୁଡ଼େ ଯୁଡ଼େ ଦେ, ହଁ। ର ର ର ର ର, ବସ ତ, ବସ ତ, ର। ଲାଇନ୍ ଲାଗିଛ।
ଲାଇନ୍ ଲାଗିଛନ୍।
ଦେଖୁନ୍, ଚାଲିଛେ ଏଇଟା ରନ୍ଧା ବଢ଼ା କାର୍ଯ୍ୟକ୍ରମ, ବହୁତ ମଜା ଲାଗୁଛେ। ଦେଖୁନ୍, ଏଇଟା ସୃଷ୍ଟି ବି ରାନ୍ଧି ବସଲାନ। ନିନି ଯେ ଏଇଟା ଖାଇବାର ଥି ବ୍ୟସ୍ତ। ରହ ତ ରେ, ଦେଖ ତ ଅସଲଟା ସେ ନେଇଗଲା। କେନକେ କାଁ ଯିମା? କାର ଯିବୁ? ଯା।
ସୃଷ୍ଟି।
ଠିକ୍ ଅଛେ, ଫିର୍ ମୁଇଁ ତ ଭଏସ୍ ଓଭର୍ ବହୁତଟେ ଜାଗାରେ ଦେଇଦେଲିନ। ଏବେ ଆପଣମାନେ ଟିକେ ଅରିଜିନାଲ୍ ସାଉଣ୍ଡ ବି ଶୁନୁନ୍, କେନ୍ତା କାଣା ଲାଗୁଛେ ଯେ। ଆଉ ଆଜି ଇଟା ମୁଇଁ ମାନେ ବାରିଆଡ଼େ ଭଏସ୍ ଓଭର୍ ଦଉଛେଁ, କାଏଁ ଯେ ବୋଇଲେ ଉପରେ ଆମର୍ ଗୀତ ମାନେ ରେକର୍ଡ଼ିଂ ଟ୍ରାକ୍ ଚାଲିଛେ, ତ ସେନ ଡିଷ୍ଟର୍ବ ହେବା ବୋଲିକିନା ମୁଇଁ ଇଟା ଆସିକିନା ଇନ ଭଏସ୍ ଓଭର୍ ଦଉଛେଁ। ଇନ ପକ୍ଷୀମାନେ ଅଛନ୍, ତ ତାର୍ ବି ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବା। ଆଉ ଏଇଟା ମାନେ କୁନୁଆ ଜୁଆଜୁଇ ହଉଥିଲେ, ଆଉ ବହୁତ ସୁନ୍ଦର ହିସାବରେ ଖେଲା ଯାଏସି। ଦେଖୁନ୍, ସମସ୍ତେ ସମସ୍ତଙ୍କର ଘରକେ ଯେନ୍ ଯେନ୍ଟା ଆନିଥିସନ୍ ନେଇକିନା ଯାଏସନ୍, ସେମାନେ ଫେର୍ ଦେସନ୍, ଏମାନେ ଫେର୍ ଦେସନ୍, ଆଉ ବହୁତ ମଜା ଲାଗ୍ସି। ଆଉ ଆପଣମାନେ ଆଜିର ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଗୋଟେ ନୂଆ ଜିନିଷଟେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର୍ ଲାଗି ଯାଇଛେଁ। ଆଶା କରୁଛେଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇ ଜିନିଷଟା ଭଲ୍ ଲାଗିଥିବା ବୋଲିକରି। ଆଉ ମୁଇଁ ଯେତେବେଲେ ଛୋଟ ଥିଲି ନା, ଆମର୍ ମାମୁଁ ଘରର୍ ଦାଦା ଆଗର୍ ଦିନୁ ଆଣିଦିଅନ୍ ସବୁ ଜିନିଷ୍ ଖେଲବାର୍ ଲାଗି। ଆଉ ମାମୁଁ ଘରନୁ ନା ଏଇ ଜିନିଷ୍ ମାନେ ଆନିଦେସନ୍। ମୋର୍ ମାମୁଁ ଘର ଦାଦା ମୁଇଁ ଖେଲ୍ଲା ବେଲେ ଆନି ଦଉଥିଲେ, ଇନୁ ବି ନେଇ ଦଉଥିଲେ ମୋର୍ ନାନା ଘରକେ। ସୁନି ବାକି ବହୁତ ମସ୍ତି କରୁଥିଲା ବୋଲୁନ୍ ତ ଏଇ ଦିନ। ଆଉ ଏଇଟା ସେ ଅଟା, ମାନେ ଅଟା କିନା ଭଜା ହେସି ଆଉ ସେଥିରେ ଚିନି ଦିଆ ହେସି, ଆଉ ସେଟା ଅଟା ଭଜାକେ ଚାହା ବୋଲିକିରି ଆମେ କହେସୁଁ। ଆଉ ସେଟା ଆମେ ଏଟା ଖାଉଥିଲୁ, ସେମାନେ ଦେଇଥିଲେ ଛୁଆମାନେ ଯେ। ଆପଣମାନେ ଦେଖୁନ୍ କେନ୍ତା କାଣା ଲାଗ୍ବା। ମୁଇଁ ଏଇଟା ସମକର୍ ଘରକେ ଟିକେ ଟିକେ ଯାଇକରି କିଏ କାଣା କାଣା ଦେବ ଖାଏମା ଆନ ବୋଲିକିନା ଏଇଟା ମାନେ ଯାଇଥିଲି, ତ ସମସ୍ତେ ଦଉଥିଲେ ଅଟା ଭଜାକେ, ଆଉ ମୁଇଁ ଖାଉଥିଲି। ବହୁତ ମଜା ଲାଗୁଥିଲା, ଯେନ୍ତାକି ଗୋଟେ ଖୁସିଟେ ଆଏ ନା। ନହେଲେ ମାନେ ଆମର ସମସ୍ତଙ୍କର ଘରମାନଙ୍କୁ ବି ଆମେ ସମସ୍ତେ ରହୁଛୁ, ଲେକିନ୍ ଇ ଯେନ୍ ଖୁସିଟା, ଏଇ ଜିନିଷଟା ନାଇଁ ମିଲି। ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଭାବେ ଆମେ ସମକର୍ ଘରକେ ଯାଉଥିଲି। ଆଉ ଆମେ ବଡ଼ମାନେ ନା ସବୁ ବର୍ଷ ହେନ୍ତା କରସୁଁ। ଆମେ ଯେତେବେଲେ ଛୋଟ ଥିଲୁ ନା, ଆମନୁ ବଡ଼ମାନେ ବି ସେମାନେ ବି ହେନ୍ତା ହିଁ କରନ୍। ଆମର୍ ନିକେ ଆସନ୍, ଆମେ ତାହାକୁ ଖାଇବାର୍ ଲାଗି ଦଉଁ। ଆଉ ଏଇଟା ଆମେ ଏନ୍ତା କରୁଛୁଁ, ଛୁଆମାନଙ୍କଟା ସମସ୍ତଙ୍କଟା ଖାଇ ନଉଛୁ। ତ ଦେଖୁନ୍, ଆପଣମାନଙ୍କୁ କେନ୍ତା କାଣା ଲାଗ୍ବା ଏଇ ଜିନିଷଟା କମେଣ୍ଟ କରିକିନା ବତାବେ।